ଏ ପାଣ୍ଡିଆବିଲିର ସମସ୍ୟା ଦୀର୍ଘଦିନ ସମସ୍ୟା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ସମସ୍ୟା ଦୂର ହୋଇପାରିନି ଏବଂ ତା ଆଗରୁ ମଧ୍ୟ ସମସ୍ୟା ଥିଲା। ଆଜି ଯେଉଁ ପ୍ରସ୍ତାବଟି ଏଠୁ ଯାଇଛି ଆମ ସରକାରକୁ, 5T ସରକାର ପାଇଁ ପ୍ରସ୍ତାବଟି ଯାଇଛି। ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଆଶା ଭରସା ଏ ଅଞ୍ଚଳବାସୀ ରଖିଛନ୍ତି ଏବଂ କଲେକ୍ଟର ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଆଉ ୟାକୁ ଶୀଘ୍ର କାର୍ଯ୍ୟକାରୀ ହେବ। ସେଇ କାର୍ଯ୍ୟକାରୀ ପାଇଁ ଯେଉଁ ଯେତିକି ସମୟ ଲାଗିବ, ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଏହି ଅଞ୍ଚଳବାସୀ ନିବେଦନ କରୁଛି ଯେ ଆମକୁ ଯଥାଶୀଘ୍ର ଡଙ୍ଗା ପ୍ରୋଭିଜନ୍ କରାଯାଉ ଏବଂ ଯେଉଁ ପିଲାମାନେ, ରୋଗୀମାନେ ଯିବା ଆସିବା କରିବା ପାଇଁ ଆବଶ୍ୟକତା କରୁଛି।
ଆମରି ଟ୍ରମ୍ପରେ କାମ।
ଏ ନାଇଁ, ଗଳି ପଡ଼ିବ, ଗଳି ପଡ଼ିବ। ଲିଙ୍କୁ ଗଳିଲା, ଗଳିଗଲା ବା। ଏଟା।
ଦଳ ଦେଖିଲେ।
ଏଥର ଭିଡ଼ି ଆଣିବ।